କାହିଁକି ନିଜ ସାଙ୍ଗରେ ରସଗୋଲା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି ମହାପ୍ରଭୁ? କାହା ପାଇଁ ନେଇଥାନ୍ତି ମିଠା ମିଠା ରସଗୋଲା? ବର୍ଷକରେ ଥରେ କ'ଣ ପାଇଁ ଆଜି ଶ୍ରୀମନ୍ଦିରରେ ହୋଇଥାଏ ରସଗୋଲା ଭୋଗ? ଏହା ପଛରେ କ'ଣ ରହିଛି ପୌରାଣିକ ମାହାତ୍ମ୍ୟ? ହେ ଚଞ୍ଚଳା, ଦ୍ୱାର ଖୋଲିଦିଅ। ମୋ ଧନଟା ପରା, ଜମା ବି ରାଗନି, ମୋ କଥା ମାନ, ଦ୍ୱାର ଖୋଲ। ସତ କହୁଛି, ଏମିତି ଭୁଲ ଆଉ କେବେ ବି ହେବନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅ। ଦେଖ, ତୁମ ପାଇଁ ମୁଁ କ'ଣ ଆଣିଛି, ତୁମ ମନ ପସନ୍ଦର ରସଗୋଲା। କେତେ ସରାଗରେ ତମ ପାଇଁ ଏ ରସଗୋଲା ଆଣିଛି। ଏହାକୁ ଖାଇ ମାନଭଞ୍ଜନ କର ପ୍ରିୟେ। ହଁ ଦର୍ଶକ ବନ୍ଧୁ, ନବବିବାହିତା ମା ଲକ୍ଷ୍ମୀଙ୍କୁ ଛାଡ଼ି ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମା ଘରକୁ ବୁଲିବାକୁ ଚାଲିଗଲେ ମହାପ୍ରଭୁ। ସାଥିରେ ମା ଲକ୍ଷ୍ମୀଙ୍କୁ ନେବା ତ ଦୂରର କଥା, ଦେଖା ବି କଲେନି। ଏପଟେ ବିବାହର ଗଇଁଠାଳ ବି ଫିଟି ନଥିବା ବେଳେ ସେପଟେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିଲେ, ଯାହାକି ମା ଲକ୍ଷ୍ମୀଙ୍କୁ ଭାରି କଷ୍ଟ ଦେଇଥିଲା। ନୂଆ ନୂଆ ବିବାହ ହୋଇଥିବା ବେଳେ ସ୍ୱାମୀଙ୍କର ବିରହକୁ ସହିପାରୁନାହାନ୍ତି ମା ଲକ୍ଷ୍ମୀ। ଆଉ ସେଥିପାଇଁ ଆଜି ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିଛନ୍ତି, ରାଗରେ ପଞ୍ଚମ ମା ଲକ୍ଷ୍ମୀ। ଭିତରକୁ ପ୍ରବେଶ କରିବା ପାଇଁ ମହାପ୍ରଭୁ ଅପେକ୍ଷା କରିଥିବା ବେଳେ ଦ୍ୱାର ପାଖରେ ଜଗି ବସିଛନ୍ତି ସିନ୍ଧୁ ଦୁଲଣୀ। ମହାପ୍ରଭୁଙ୍କ ସହ କଥା ହେବା ତ ଦୂରର କଥା, ଭିତରକୁ ପ୍ରବେଶ କରିବାକୁ ବି ଦେଉନାହାନ୍ତି। ନବବିବାହିତା ହୋଇଥିବା ବେଳେ ପତ୍ନୀକୁ ସାଙ୍ଗରେ ନ ନେଇ ଭଉଣୀକୁ ସାଙ୍ଗରେ ଧରି ମାଉସୀ ମା ଘରକୁ ଯାଇଥିବା ବେଳେ ଏକଥାକୁ ମା ଲକ୍ଷ୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ରୋଷ କରିଛନ୍ତି। ଆଉ ଏପଟେ ଆମ ମହାପ୍ରଭୁ ତ ଭାରି ଚତୁର। ମାଙ୍କୁ ପ୍ରସନ୍ନ କରିବା ପାଇଁ ମାଉସୀ ମା ଘରୁ ଆସିଲା ବେଳେ ସାଥିରେ ନେଇ ଆସିଛନ୍ତି ମିଠା ମିଠା ରସଗୋଲା, ଯାହାକୁ ଖାଇ ମା ଲକ୍ଷ୍ମୀ ମାନଭଞ୍ଜନ କରିବେ। ହଁ ଆଜ୍ଞା, କଥା କଥାରେ କିଛି ସେବକ କୁହନ୍ତି, ମହାପ୍ରଭୁ କାଳେ ବଡ଼ଖିଆ ଶାନ୍ତ, 56 ପଉଟି ଭୋଗ ତାଙ୍କ ପାଇଁ ଖଞ୍ଜା। ମାତ୍ର ଶ୍ରୀମନ୍ଦିର ମଧ୍ୟରେ ବର୍ଷକରେ ଥରେ ମାତ୍ର ରସଗୋଲା ଭୋଗ ହେବାର ପରମ୍ପରା ରହିଛି। ଆଉ ସବୁଠୁ କୌତୂହଳ କଥା ହେଉଛି, ଏହି ରସଗୋଲା ଭୋଗର ସେତିକି ବେଳେ ଆବଶ୍ୟକତା ପଡ଼ିଛି ଯେତେବେଳେ ମହାଲକ୍ଷ୍ମୀ କୋପ କରିଛନ୍ତି। ଘରର ଘରଣୀ ଯେତେବେଳେ ରୋଷ କରିଛନ୍ତି, ତାଙ୍କୁ ମନେଇବା ପାଇଁ ସାଥିରେ ମହାପ୍ରଭୁ ନେଇ ଆସିଛନ୍ତି ରସଗୋଲା। ତେବେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାର ଶେଷ ଅଙ୍କ ହେଉଛି ନୀଳାଦ୍ରି ବିଜେ। ନୀଳାଚଳକୁ ଫେରିଥିବା ନୀଳମଣି ସିଂହଦ୍ୱାର ଯାଇ ସିନା ଫେରି ଆସିଲେଣି, କିନ୍ତୁ ରତ୍ନବେଦୀକୁ ବିଜେ କରିନାହାନ୍ତି। ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ରାଗରେ କୁହୁଳି ଫେରିବା ବେଳକୁ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗିଦେଇ ଚାଲି ଆସିଥିଲେ, ମାତ୍ର ରାଗ ଶାନ୍ତ ହୋଇନଥିଲା। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ସିଂହଦ୍ୱାର କିଣିବେ। ଜୟ ବିଜୟ ଦ୍ୱାର ନିକଟରେ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ମଧ୍ୟରେ ବଚନିକା ହେବ। ଲକ୍ଷ୍ମୀ ନାରାୟଣ କଳି ରସଗୋଲାରେ ଶାନ୍ତ ହେବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।